ସ୍ୱାମୀଙ୍କୁ ବି ରେଡ଼ି କରିଦେଲି, ଆଗୁ ଆସ।
ଆମେ ଭାବିଥିଲୁ ଜଲ୍ଦି 10ଟା ଭିତରେ ଆମର ସୁଟ୍ ଛାଡ଼ିଦେବୁ, କିନ୍ତୁ
नाम क्या है इनका? माई का नाम क्या है? माई का नाम?
ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ତ ଏବେ ହେଲାଣି ସକାଳର 7ଟା। ମୁଁ ଉଠିକି 6ଟାରେ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆରମ୍ଭ କରୁଛି। ତ ଏବେ ବାହାରେ ଦେଖନ୍ତୁ, ଅଳ୍ପ ଅଳ୍ପ ଖରା ଆଉ କୁହୁଡ଼ି ଟିକେ ଟିକେ ଅଛି। ଆଜି ଆମର ଫଟୋ ସୁଟ୍ ଅଛି ସ୍ୱାମୀ ଆଉ ମୋର। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଉଠିକି ପୁରା ଫ୍ରେଶ୍ ହେଇଗଲିଣି। ଏବେ ଘର କାମ ଯାହା ଥିଲା ମୁଁ ସବୁ ସରେଇ ସାରିଛି, ଫ୍ରେଶ୍ ହେଇସାରିଛି। ମୁଁ ଏବେ ନେବି ମେକଅପ୍, ଯେହେତୁ ଲେଟ୍ ହେଇ, ଯେହେତୁ ଏବେ ଖରା ଦିନ, ଆମ ଉପର ଘର ପୁରା ବେଶୀ ଗରମ ହେଉଛି, ସେଥିପାଇଁ ଆମେ ସକାଳୁ ସକାଳୁ ଫଟୋ ସୁଟ୍ କରିଦେବୁ ଭାବିଛୁ। ତ ସେଥିପାଇଁ ମୁଁ ଜଲ୍ଦି ଉଠିକି ଫ୍ରେଶ୍ ହେଇଯାଇଛି। ଏବେ ମୁଁ ନେବି ମେକଅପ୍। ଫାଷ୍ଟ ମୁଁ ଏବେ ମିଶ୍ରି ପଣା ପିଇଦେବି। ବ୍ରେକଫାଷ୍ଟ ଲେଟ୍ରେ ଟିକେ କରିବି, ଯେହେତୁ ଏବେ ମିଶ୍ରି ପଣା ପିଇଦେବି, ଏବେ ଯେଉଁ ଟୋଟାଲି ଭୋକ ହେବନି, ସେଥିପାଇଁ ମୁଁ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରିବି। ତା ଭିତରେ ଯିଏ ଫଟୋ ଉଠାଇବାକୁ ଆସିବେ, ସେ ଆସିଲା ବେଳେ 9ଟା ହେଇଯିବ। ତ ସେଥିପାଇଁ ମୁଁ ଏବେ ହେଲାଣି 7ଟା, ମୋତେ ମେକଅପ୍ ନେଇକି ରେଡ଼ି ହେଲା ବେଳେ ମୋତେ 8ଟା ହେଇଯିବ। ତ ମୁଁ ଆଗରୁ ରେଡ଼ି ହେଇକି ରହିଥିଲେ ଆଉ ଗୋଟେ କଷ୍ଟ୍ୟୁମ୍ ଚେଞ୍ଜ କରିପାରିବି, ଏବେ ରେଡ଼ି ହେଇଯାଇଥିବି ବୋଲେ। ତ ଚାଲନ୍ତୁ, ଏବେ ମେକଅପ୍ ନେବା ଆଉ ରେଡ଼ି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଦିନ ସାରା କ'ଣ ହେଉଛି ଆଜିର ବ୍ଲଗ୍ରେ, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୁଁ କାଲି ମେହେନ୍ଦି ପକାଇଥିଲି, ଦେଖନ୍ତୁ ପାଚି ଯାଇଛି ଟିକେ। ଆଉ ରାଇଟ୍ ହ୍ୟାଣ୍ଡରେ ମୁଁ ପକାଇ ପାରିଲିନି, କାହିଁକିନା ସ୍ୱାମୀଙ୍କୁ ତ ଆସୁନି, ମୁଁ ତ ନିଜେ ନିଜେ ପକାଇ ପାରିବିନି, ସେଥିପାଇଁ ମୁଁ ପକେଇନି। ଆଉ ଏବେ ମୁଁ ଅଳତା ଲଗେଇବି ଆଉ ସବୁ ପାଉଁଜି ଚେଞ୍ଜ କରିଦେବି। ଆଉ ଚାଲନ୍ତୁ। ତ ଏଇଠି ଯାହା ଯାହା ମୁଁ ମେକଅପ୍ ଜିନିଷ ରଖିଦେଇଛି, ଯାହା ଯାହା ମୁଁ ଲଗେଇବି ମୋ ଫେସ୍ରେ। ତ ଏଇଟା ଫ୍ୟାନ୍ ମୁଁ ରଖିଛି, ଯେହେତୁ ଗରମ ଦିନ, ମେକଅପ୍ ନଉ ନଉ ଝାଳ ହେଇଯିବ, ସେଥିପାଇଁ। ତ ଏଇଠି ଅଛି କନସିଲର୍, ସେଇଠି ଫାଉଣ୍ଡେସନ୍, ପ୍ରାଇମର୍, ସବୁ ଜିନିଷ ଅଛି। ଆଉ ସକାଳୁ ସକାଳୁ ଆଙ୍କେ ଦୁଇଟା ପଳେଇ ଆଇଲାଣି ପରା। ତିତିଲି ତ ଯାହା ହେଉଛନ୍ତି ଟ୍ୟୁସନ୍ ଯିବାକୁ, କାଲି ଜୋରରେ ମାଡ଼ ଖାଇଛନ୍ତି ଟ୍ୟୁସନ୍ ନ ଯିବାକୁ। ଏଇଠି ଟ୍ୟୁସନ୍ ଟାଇମ୍ ହେଲେ ତିତିଲି ଲୁଚି ଆଉ ଲୁଚିବାକୁ ଆମ ଘରୁ ପଳେଇ ଆସୁଛନ୍ତି। ଏଇଠି ସକାଳେ ଗାଧେଇଲେ, ଖାଇଲେ ଆଉ ଶୋଇପଡ଼ିଲେ, ଆଉ ଟ୍ୟୁସନ୍ ଟାଇମ୍ରେ ଆମ ଘରେ ଆଉ ଲୁଚିଲେ। ସେ ଜାଣିକି ସକାଳୁ ପଳେଇ ଆସୁଛନ୍ତି କି ଟ୍ୟୁସନ୍ ଯିବା ଟାଇମ୍ରେ ନାଇଁ, ଟ୍ୟୁସନ୍ ଯିବା ଟାଇମ୍ରେ ମୋତେ ଆଉ କିଏ ଏପଟେ ଆସି ନେଇପାରିବେନି ତାଙ୍କ ମମି ବୋଲି। ତ କିନ୍ତୁ କାଲି ତାଙ୍କ ମମି 2 ଦିନ ହେଲାଣି ଯାଉନଥିଲେ, ସେଥିପାଇଁ କାଲି ତାଙ୍କ ମମି ଜୋରସୋରରେ ନେବାକୁ ଆସିକିରି ପୁରା ଟ୍ୟୁସନ୍ରେ ମାଡ଼ ଖାଇଛନ୍ତି। ଆଉ ସକାଳୁ ଉଠୁ ଉଠୁ ପଳେଇ ଆସନ୍ତି। ଟିକେ ଖବର ପାଇଯାଇଛନ୍ତି ଆମର ଫଟୋ ସୁଟ୍ ହେବ, ତ ଭାଇ ଭଉଣୀ ଦୁଇ ଜଣ ଯାକ ପୁରା ରେଡ଼ି। ସେ ଆସୁ ଆସୁ ମୋବାଇଲ ଛାଡ଼ିବନି। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଦେଖିବା ଏବେ। ଆଉ କ'ଣ କେତେ ଟଙ୍କା ଅଛି କି? ମୁଁ ଏବେ ପିଇବି ମିଶ୍ରି ପଣା। ଭୁସି ପକେଇଛ? ଖାଲି ମିଶ୍ରିଟା ପିଇ। ତ ଏଇଠି ଆଉ ସବୁ ଜିନିଷ ମୁଁ ରଖିଦେଇଛି, ଯାହା ଯାହା ଚୁଡ଼ି ସବୁ ସେଟ୍ କରିଦେଇଛି। ଏଇଠି ସ୍ୱାମୀଙ୍କର ବ୍ଲେଜର ଅଛି ଆଉ ମୋର ସବୁ ଶାଢ଼ୀ ମୁଁ ରଖିଛି। ଚାଲନ୍ତୁ କୋଉଠି ଦେଖିବା। ଏଇଠି ମୋର ଶାଢ଼ୀ ରଖିଛି।
ପକେଇଲନି?
ଆମେ ପକେଇବା। ତ ପାଇଁ ମିଶ୍ରି ପଣା ଆଣିଛି, ସେଟା ଛାଣିକି ପିଇବା। ଆଉ ଏମିତି କପଡ଼ାରେ ବତୁରେଇଲେ ବତୁରି ଯାଉଛି, ନହେଲେ ଆମେ ଖାଲି ସେମିତି ପକେଇଦେବାର ଯେ ସବୁ ଟିକେ ନା ଟିକେ ରହିଛି ଆର। ଏ ତ ଆହୁରି ଟିକେ ଟିକେ ଅଛି ପରା। ତା ଫୋନ୍ ନମ୍ବରଟା ଦେଇଥିଲେ ତ ଫୋନ୍ କରିଥା। ତମେ ମାର, ମୁଁ ମାରିନି। ବେଶୀ ମିଠା, ସେଥିପାଇଁ ଟିକେ ପାଣି ଦେଇଦେବା। ଆଜି ଭୁସି ପଡ଼ିନି କି ଲେମ୍ବୁ ବି ନାହିଁ, ତ ଆଡ଼ଜଷ୍ଟ। ପଳେଇଲା ଏ ଝିଅ। ନିଅ ନିଅ।
ମିଠା ତ ପିଇ ହେଉନି, ତ ମୁଁ ଟିକେ ପିଇଦେଲି। ଆଉ ସ୍ୱାମୀଙ୍କ ପାଇଁ ରଖିଦେଇଛି, ସେ ପିଇବେ ଆଉ ଟିକେ ପରେ। ଆଉ ବେଶୀ ଲେଟ୍ ହେଇଗଲେ ଖରା ଗରମ ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏବେ ରେଡ଼ି ହେଇଯାଉଛି।
ସେମିତି ନେଇ ଓଡ଼ିଆଟା ରଖିଦେଇଛି।
ଏ ହେ, ମୁଁ ମୁହଁଟା ଟିକେ ଧୋଇ ଦେଇ ପଳେଇ ଆସିଲି। ତ ଫାଷ୍ଟ ମୁଁ ଫେସ୍ରେ ଲଗେଇବି, ଯେହେତୁ ଗରମ ଦିନ ଆମେ ଲଗେଇବୁ। ମୁହଁ ଧୋଇଲି, ରୋଜ୍ ୱାଟର୍ ଟିକେ ଲଗେଇବି। ଫୋନ୍ କରିବ ପରା, କରୁନ। ଟିକେ ଫ୍ୟାନ୍ରେ ମଇଶ୍ଚରାଇଜର୍। ତ ମୁଁ କ'ଣ କ'ଣ ୟୁଜ୍ କରୁଛି ଫେସ୍ରେ ଏ ଭିଡ଼ିଓରେ ଦେଖିପାରିବେ ଆପଣମାନେ ସମସ୍ତେ।
ଫାଷ୍ଟ ତ ମୁଁ ବେଶୀ ମେକଅପ୍ ନିଏନି, ମୋତେ ଫେସ୍ରେ ଇଚ୍ଛା ନାହିଁ, ମୁଁ ଖାଲି
ତ ମୋ କ୍ୟାମେରା କେତେବେଳେ ଅଫ୍ ହେଇଯାଇଛି ମୁଁ ଜାଣିନି, ଏବେ ଦେଖିଲି। ମୁଁ ଏବେ ପ୍ରାଇମର୍ ଲଗେଇ ସାରିଲିଣି ଆଉ ତା ସହିତ ଫାଉଣ୍ଡେସନ୍ ବି ୟୁଜ୍ କରିସାରିଲିଣି। ମୁଁ ପ୍ରାଇମର୍ ୟୁଜ୍ କରୁଛି ସୁଇସ୍ ବିୟୁଟିର, ଆଉ ଫାଉଣ୍ଡେସନ୍ ହେଉଛି ମୁଁ ଆଜି ବ୍ଲୁ ହେଭେନ୍ର ୟୁଜ୍ କରୁଛି। ସ୍ୱାମୀ ସେଇଠି ବଇଛନ୍ତି।
ମୋ ସହିତ କଥା
For your room. ତ ଆପରେ ମୁଁ ୟୁଜ୍ କରିବି ଫିକ୍ସର୍। ମା, ଶୁଖି ଯାଇଛି ନା କ'ଣ?
ଫ୍ରିଜ୍ ରଖିଦେଲୁ।
ଫିକ୍ସର୍ ୟୁଜ୍ କରିବି। ମୋତେ ଖାଲି ସବୁ ଫ୍ରିଜ୍ ରଖିଦେଇ ତାକୁ ୟୁଜ୍ କରୁଛି ସୁଇସ୍ ବିୟୁଟିର। ପ୍ଲିଜ୍।
ଭାବୁଥିଲି।
ତମେ କରୁଛ ହଲି ଯେ, ଇଆଡ଼େ ମୋବାଇଲ ଅଛି।
ଏ ପଡ଼ିଛି ହେଲା ମୋବାଇଲ।
ତାଙ୍କ ତଳେ ଥାଉ ତ, ଆଉ 10 ମିନିଟ୍ ସାନ ମା ପାଖରେ ଥାଉ, ତାପରେ ଆଇବ। ମୁଁ ରେଡ଼ି ହେଇଯାଇଛି।
ଏ ତମେ ଏଇଠି ନଗୁଛ? ମୁଁ ନଗିନି।
ତମେ ଲଗେଇବା ନାହିଁ।
ପିଲା ଲୋକ ଲଗେଇବା ନାହିଁ ଲୋ, ପିଲା ଲୋକ ଲଗେଇବା।
ଷ୍ଟାଣ୍ଡିଂ ଫ୍ୟାନ୍ ଲଗେଇ ଦଉନ ନହେଲେ।
କାଇଁ ଷ୍ଟାଣ୍ଡିଂ? କିଏ ନଗେଇବ?
ତିତିଲି ପଳେଇ ଆସିଲେ ପୁରା ରେଡ଼ି ହେଇକି, ସିଏ ବି ଫଟୋ ଉଠେଇ କହୁଛନ୍ତି। ଦେଖନ୍ତୁ କେମିତି ଗେଟଅପ୍ରେ ଆଇଛନ୍ତି ନୂଆ ଡ୍ରେସ୍ ପିନ୍ଧି ପୁରା ତାର ଇସ୍ ଲାଜ।
ଆଉ
ଏପଟେ ଲଗ, ଏଇଠି ଏଇଠି ଇଆଡ଼େ ଲଗ।
ସତ ହେଲା।
ତମେ ବସି ଖାଲି ଦେଖ ଆଗା, ଏଇଟା କଣ ଲଗେଇଛ, ସେଇଟା କଣ ଲଗେଇଛ କୁହନ ହେଲା।
ଦେଖେ ତତେ ଲାଷ୍ଟ ଟିକେ ଲଗେଇଦେଲା। ବେଶୀ ସ୍ପିଡ୍ କରନି ପ୍ଲିଜ୍।
ଏ କରି ରଖ।
ଦେଖି ଆସିଲ।
ଆଇଲେ ଲଗେଇବି।
ଦେଖ ମୁଁ ଲଗେଇଛି। 12ଟା ବେଳକୁ ଗାଧେଇବୁ ତ।
ତମେ ଯାଉନ ଗାଧା, ମୁଁ ଆଇଲେ ଉଠେଇ।
ମୁଁ ଗାଧି ମୁଁ ଗାଧି ପକିଲିନି।
କଣ କହିବ? ସିଏ ହେଲେ କୁଆଡ଼େ ଗଲା ଗୁଡୁ ଭାଇ?
ସେ ଉଠ କି?
ସେ କାହିଁକି?
କଣ କରିବ?
ବସେ ସେ ପଚାରିବ କେତେବେଳେ ଆସିବ ବୋଲି।
ଆଖିରେ ନା ତ।
ଆଉ ପଚାରିବ ସେ ଲାଇଟ୍ ଫାଇଟ୍ ଧରି ଆସିବ ନାହିଁ ଦେଲେ ପଚାରିବ।
ତମେ ଟିକେ ଏଇଟା ପଚାରିଥିଲେ ଭଲ ହବ। ତମେ ଟିକେ ଏଇଟା ପଚାରିଥିଲେ ଭଲ ହବ।
ତମେ ପଚାରିଲ ଝିଅ ଗେଳା ଦେଲେ ଯାସି ଯା।
ଏଇଠି ମୁଁ ଏବେ ଲିପଷ୍ଟିକ୍ ଲଗାଉଥିଲି। ତାପରେ ମନେ ନଥିଲା ମୁଁ I shadow, liner ଏସବୁ ଲଗେଇନି ବୋଲି। ତ ଲିପ୍ ଲାଇନର୍ ଲଗାଇଲା ପରେ ସେସବୁ ମୁଁ ଲଗେଇଥିଲି। ଏଇଠି ମୁଁ ଲିପ୍ ଲାଇନର୍ ୟୁଜ୍ କରିଥିଲି ସୁଇସ୍ ବିୟୁଟିର। ମୋ ରୁମ୍ରେ ଏତେ ଗରମ ହେଉଥିଲା ଯେ ମୁଁ ଫ୍ୟାନ୍ ଟୋଟାଲି ବନ୍ଦ ହିଁ କରୁନଥିଲି। ଫ୍ୟାନ୍ ଅନ୍ କରିକି ହିଁ ସବୁ ମେକଅପ୍ ନେଲି, ହେୟାର୍ ଡିଜାଇନ୍ କଲି ସବୁ। ପୁରା I shadow use କରିବା ମୁଁ। ଏଇଠି ଦେଖନ୍ତୁ, ତିତିଲି ପୁରା ଲଗେଇଦିଅ ଲଗେଇଦିଅ ହେଇ ପଛରେ ପାଇଛନ୍ତି।
ତାପରେ ଏଇଠି ମୁଁ I shadow use କରୁଥିଲି। ତ ମୁଁ ସବୁବେଳେ ହାତରେ ହିଁ ଲଗାଇବା ପାଇଁ ପ୍ରିଫର୍ କରେ, ଆଉ ବ୍ରସ୍ରେ ମୋତେ ଟୋଟାଲି ଆସେନି ବ୍ରସ୍ ୟୁଜ୍ କରିବା ପାଇଁ। ଆଉ ମୁଁ ଫାଉଣ୍ଡେସନ୍, ପ୍ରାଇମର୍ ଏସବୁ ସବୁ ହିଁ ମୁଁ ହାତରେ ୟୁଜ୍ କରିଥିଲି। ବ୍ରସ୍ରେ କୁହନ୍ତି ଯେ ସମସ୍ତେ ଭଲ ହୁଏ ବୋଲି, କିନ୍ତୁ ବ୍ରସ୍ରେ ୟୁଜ୍ କରିବାକୁ ହେଲେ ଗୋଟେ ଭଲ ବ୍ରସ୍ଟେ ଆପଣ ୟୁଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୋ ପାଖରେ ବ୍ରସ୍ ବି ନଥିଲା, ଯେଉଁ ସ୍ପଞ୍ଜ ଥାଏ, ତ ସ୍ପଞ୍ଜ ବି କୁଆଡ଼େ କେଜାଣି କେଉଁଠି ଥିଲା, ମୋତେ ମିଳୁନଥିଲା। ତ ମୁଁ ହାତରେ ସବୁ ଲଗାଉଥିଲି। ତାପରେ ମୁଁ ଲାଇନର୍ ଲଗାଉଥିଲି, ଲାଇନର୍ ବି ସୁଇସ୍ ବ୍ୟୁଟିର, ଆଉ ମସ୍କରାଟା ମୁଁ ଲଗେଇଥିଲି ଇନସାଇଟ୍ କସ୍ମେଟିକ୍ର।
ମୁଁ ବି ଲଗେଇବି।
ହାଇଲାଇଟର।
ତାପରେ ଲାଷ୍ଟରେ ମୋର ଅଧା ଅଧା ମେକଅପ୍ ସରିଯାଇଥିଲା। ଲାଷ୍ଟରେ ମୁଁ ଲିପଷ୍ଟିକ୍ ଲଗେଇଥିଲି। ତା ପୂର୍ବରୁ ଟିକେ ପୂର୍ବରୁ ମୁଁ ଇନସାଇଟ୍ କସ୍ମେଟିକ୍ର ହାଇଲାଇଟରଟା ୟୁଜ୍ କରିଥିଲି। ତ ରେଡ଼ି ହେଇସାରିଲା ପରେ ଗୋଟେ ବିନ୍ଦି ଲଗେଇଲି। ତାପରେ ଲାଷ୍ଟରେ ଫିକ୍ସର୍ ୟୁଜ୍ କରିଥିଲି। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଫାଉଣ୍ଡେସନ୍ ୟୁଜ୍ କରିବେ, ତ କନସିଲର୍ ଆଉ ଫାଉଣ୍ଡେସନ୍ ଏସବୁ ଲଗେଇଲା ପରେ ତାକୁ ବ୍ଲେଣ୍ଡ କରିବା ପୂର୍ବରୁ ଗୋଟେ ଥର ଫିକ୍ସର୍ ମାରିଦେବେ। ଦେଖିବେ ଆପଣଙ୍କର ମେକଅପ୍ଟା ବହୁତ ସମୟ ଯାଏଁ ଲଙ୍ଗ୍ ଲାଷ୍ଟିଂ କରିବ। ତ ପ୍ରାୟ ମୁଁ ମେକଅପ୍ ସରିଲା ପରେ ଏଠି ତିତିଲି ବହୁତ ସମୟ ହେଲା ୱେଟ୍ କରିଥିଲେ, ତ ତାଙ୍କୁ କିଛି କିଛି ମୁଁ ଏଠି ଲଗେଇ ଦେଉଥିଲି। ଯେହେତୁ ଛୋଟ ପିଲା, ବହୁତ ଜିନିଷ ନାହିଁ, ସେ ତ ବିନ୍ଦି ଆଉ ପାଉଡ଼ର ଏସବୁ ଲଗେଇକି ଆସିଥିଲେ। ତାଙ୍କୁ ମୁଁ ବାସ୍ ଲିପଷ୍ଟିକ୍ ଟିକେ ଆଉ ଲାଇନର୍ ଟିକେ ଲଗେଇ ଦେଇଥିଲି। ଛୋଟ ପିଲା, ବହୁତ ସମୟ ଯାଏଁ ସେ ରହିପାରିବେନି ଏତେ ସବୁ ଲଗେଇଲା ପରେ ସେ, ତ ସେଥିପାଇଁ ଲିପଷ୍ଟିକ୍, ସେ ସବୁ ପିଲା ଏମିତି ଲିପଷ୍ଟିକ୍ ଆଉ ସବୁ ଲଗେଇବା ପାଇଁ ବହୁତ ଖୁସି ହୁଅନ୍ତି। ଆମ ସାନଭି ବି ସେମିତି, ତାକୁ ଯେଉଁଟା ବି ଲଗେଇଲେ ତାକୁ ଭଲ। ତ ତିତିଲି ବି ତାଙ୍କ ପରି ତ ମେକଅପ୍ ଲଗେଇବା ପାଇଁ ବେଶୀ ଖୁସି। ତ ତାଙ୍କୁ ଲିପଷ୍ଟିକ୍ ଆଉ ଲାଇନର୍ ଲଗେଇଲା ପରେ ଫଟାଫଟ ଯାଇକି ସେ ସାନ ମୋ ଶାଶୁ ମାନେ ବୋଉଙ୍କୁ ଦେଖେଇ ଦେଇ ପଳେଇ ଆସିଲେ, ଦାଦାଙ୍କୁ ଦେଖେଇ ଦେଇ ପଳେଇ ଆସିଲେ। ତ ଆଉ ଲଗେଇଲା ପରେ ପୁରା ଫାଷ୍ଟ ମୋବାଇଲକୁ ଦେଖି ଦେଉଛନ୍ତି ଲିପଷ୍ଟିକ୍ଟା କେମିତି ହେଇଛି ନା ନାହିଁ। ଆଙ୍କର ଯାହା ବି ଯେତେବେଳେ ମେକଅପ୍ କରିବାର ଥାଏ, ମୋ ପାଖକୁ ଆସେ, କହେ କି ଖୁଡ଼ି ଲଗେଇଦିଅ କ'ଣ ବି ସବୁ। ତ ମୁଁ କେତେ କେତେବେଳେ ମନା କରିଦିଏ, କାହିଁକିନା ଛୋଟ ପିଲାଟା, ବହୁତ ଜିନିଷ ଲଗେଇବା କଥା ବି ନାହିଁ। ତ ଆଉ କେତେ କେତେବେଳେ ମୁଁ ଟିକେ ହଉ ଛୋଟ ପିଲାଟା କହୁଛନ୍ତି ତ ବୋଲି ଲଗେଇଦିଏ। ତ ଏଇଠି ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଆଉ ଲାଇନର୍ ଲଗେଇଲା ପରେ ଆଉ ମୁଁ ଆଇସାଡ଼ୋ ଏତେ ଛୋଟ ପିଲାକୁ କ'ଣ ଲଗେଇବି ବୋଲା ବେଳେ ସେ କହିଲେ, ତମେ ଏଇଟା ଲଗେଇଛ, ମୋତେ ବି ଲଗେଇଦିଅ। ତ କହିଲେ ବୋଲି ତାଙ୍କୁ ଟିକେ ମୁଁ ଆଇସାଡ଼ୋ ବି ଲଗେଇ ଦେଉଥିଲି। ତାପରେ କହିଲେ, ଦେଖ ମୋବାଇଲକୁ ଦେଖ। ତ ମୋବାଇଲକୁ ଦେଖିକି ପୁରା ହସି ଦେଉଥିଲେ। ଲାଇନର୍ ଏବେ ଲଗଉ ଲଗଉ ଦେଖିପାରୁଥିବେ ଆଖି ତଳ ସାରା ହେଇଗଲାଣି ସବୁ, ସେ ଜଲ୍ଦି ଚାହିଁଦେଲେ ବୋଲି, ଅନେଇଦେଲେ ବୋଲି। ତାପରେ ସେଇଟାକୁ ପୋଛିଦେଲି। ତାପରେ ମୋର ମୁଁ ବିନ୍ଦି ଲଗେଇ ନଥିଲି, ଏଠି ବି ମୁଁ ବିନ୍ଦି ୟୁଜ୍ କରିଦେଇଥିଲି।
ଫାଇନାଲି ମୋ ମେକଅପ୍ ସରିଗଲା। ତ ଏବେ କରିବି ହେୟାର ଷ୍ଟାଇଲ୍। ତ ଚାଲନ୍ତୁ, କେମିତି ଦେଖାଯାଉଛି, କ'ଣ ହେଇଛି। ତ ମୋତେ ଯାହା ଯେମିତି ଆସୁଥିଲା ମୁଁ ସେମିତି ମେକଅପ୍ ନେଇଯାଇଛି। ମୁଁ ଭାବୁଛି ମୁଁ ମୋର 100% ଦେଇଛି ବୋଲି। ଆଉ କଣ୍ଟୋର ମୁଁ କରିନି, ଯେହେତୁ ମୋତେ କଣ୍ଟୋର କରିବାର ଆସେନି, ମୁଁ ସେଥିପାଇଁ କରିନି। ଆଉ ଏତିକି ହିଁ ମୋ ମେକଅପ୍ କରିଥିଲି। ଏମିତି ଦେଖନ୍ତୁ।
ବନିଆନ ଫନିଆନ ସବୁ ରଖିଦେଲେ।
ଟଲି ବନ୍ଦ କରନୁ। ଚୁଟି ପକେଇଲା ମୋତେ ଟିକେ ହେଲ୍ପ କରିପାରିବୁନି?
ଆଉ କଣ?
କ୍ଲିପ୍ ଦୁଇଟା ଦରକାର। ହୁଁ। କାଲି ଯାଉ ଆମକୁ ଏଡିଟ୍ କରିବା ସାରିଲେ। କ୍ଲିପ୍ଟା ଦେଇଦିଅ, କ୍ଲିପ୍ଟା ଦେଇଦିଅ। ତ ଏବେ ଅଳତା ଲଗେଇବି। ହେୟାର ଷ୍ଟାଇଲ୍ ତ ଡନ୍ ହେଇଗଲାଣି। ମୁଁ ସିନ୍ଦୁର ଲଗେଇନି ଶାଢ଼ୀ ପିନ୍ଧିଲା ପରେ, ଯେହେତୁ ଗରମ ହେଉଛି, ସିନ୍ଦୁର ଲଗେଇଲେ ସବୁ ଝାଳ ହେଇଯିବ। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଲା ପରେ ଲାଷ୍ଟରେ ସିନ୍ଦୁର ଲଗେଇବି। ଆଉ ଏବେ ଅଳତା ଲଗେଇବି। ଆଉ ସିନ୍ଦୁର ଲଗେଇବା ପାଇଁ ମୁଁ ଫାଇନାଲି ଅଳତା ଲଗା କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ, ମୋବାଇଲରେ ପୁରା ବ୍ୟସ୍ତ।
ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଲାଷ୍ଟ ଖାଲି ଚୁଡ଼ି ପିନ୍ଧିଥିଲି, ଆଉ ଜୁଏଲାରୀ ବି ଲଗେଇ ନଥିଲି, ଚୁଡ଼ି ପିନ୍ଧିଲା ପରେ ଲଗେଇବି ବୋଲି। ଏ ଶାଢ଼ୀଟା ଏତେ ହେଭି ଯେ ଆଉ ଖରା ଗରମକୁ ରୁମ୍ରେ ଶାଢ଼ୀଟା ମୁଁ ଆଉ ପିନ୍ ଅପ୍ କରିନଥିଲି, ମୁଁ ପଲ୍ଲୁଟା ତା'ର ପୁରା ଖୋଲା ଛାଡ଼ି ଦେଇଥିଲି। ତାପରେ ଏଠି ଚୁଡ଼ି ପିନ୍ଧି ସାରିଲା ପରେ ସବୁ ଗୋଲ୍ଡ ମୁଁ ଲଗେଇଥିଲି।
ତ ମୁଁ ଏବେ ରେଡ଼ି ହେଇସାରିଲି। ମୋର ଗରମରେ ଝାଳ ବାହାରି ପଡ଼ିଲାଣି। ସ୍ୱାମୀଙ୍କୁ ବି ରେଡ଼ି କରିଦେଲି। ଆଗ ଆସ, ମ୍ୟାଚିଂ ମ୍ୟାଚିଂ ଦୁଇ ଜଣ ଯାକ ପିନ୍ଧୁଛୁ। ଆଉ
ଚୁନି ପୁରା ଛାଡ଼ି ଦେଇକି ଓଢ଼ଣୀ।
ପୁରା ପ୍ଲେଟ୍ ଗୋଡ଼ଟା ରଖ। ଆସ।
ଏମିତି।
ତ ମୁଁ ଏମିତି ଶାଢ଼ୀ ପିନ୍ଧିଛି, ରେଡ଼ି ହେଇଗଲି। ଆପରେ ଆଉ ଗୋଟେ ଶାଢ଼ୀ ପିନ୍ଧିବି, ଲାଷ୍ଟରେ ଲେହେଙ୍ଗା ପିନ୍ଧି ଫଟୋ ଉଠେଇବି। ଆମେ ଭାବିଥିଲୁ ଜଲ୍ଦି 10ଟା ଭିତରେ ଆମର ସୁଟ୍ ସାରିଦେବୁ, କିନ୍ତୁ ବାହାରେ ଦେଖନ୍ତୁ ଏତେ ଖରା ହେଇଗଲାଣି ଆଉ ଗରମ, ଆମ ରୁମ୍ରେ ବହୁତ ଜୋରେ ଗରମ ହେଉଛି। ସେଥିପାଇଁ ଆମେ 8ଟା ଭିତରେ, 10ଟା ଭିତରେ ସୁଟ୍ ସାରିଦେବୁ ଭାବିଲା ବେଳେ ଫଟୋ ଉଠାଇବା ପାଇଁ କ୍ୟାମେରାମ୍ୟାନ୍ ଆହୁରି ଆସିନି, ଆମେ ରେଡ଼ି ହେଇଗଲୁଣି। ଆଉ ଚାଲିଛି ଏମିତି। ଆଉ ବାହାରେ ତ କେତେ ଜୋରେ ଗରମ ହେଉଛି ଦେଖନ୍ତୁ। ସ୍ୱାମୀ ପୁରା ରେଡ଼ି ହେଇଗଲେଣି। ତିତଲି ତ ଆମ ସହିତ ଫଟୋ ଉଠେଇବ ବୋଲି ଆଉ ଯାଉନାହାନ୍ତି ଟୋଟାଲି। ତାଙ୍କୁ ବି ଟିକେ ଟିକେ ଅଳ୍ପ ଅଳ୍ପ ରେଡ଼ି କରିଦେଲି। ଆଉ ଆମ ଦୁଇ ଜଣର ଲୁକ୍ ଟିକେ ଦେଖନ୍ତୁ ମିରରରେ ଦେଖିପାରୁଥିବେ। ମୁଁ ଶାଢ଼ୀଟା ଭାବିଲି ଏମିତି ପିନ୍ଧିଲେ ଭଲ ଲାଗିବ ବୋଲି, ତ ମୁଁ ପିନ୍ଧିଛି ଏମିତି। ଆଉ
ତ ଏବେ ସେ ପଳେଇ ଆସିଥିଲେ ସେ ଭାଇ ଫଟୋ ଉଠାଇବା ପାଇଁ। ଆମେ ଦୁଇ ଜଣ ଯାକ ଏବେ ଫଟୋ ଉଠାଇବା ଆରମ୍ଭ କରିଦେଇଥିଲୁ। ଭଲ ଷ୍ଟାଇଲରେ ବି ବଢ଼ିଆ ଫଟୋ ଉଠାଉଥିଲେ। ଆଉ ମୁଁ ବି କେତେ ସବୁ ପୋଜ୍ ରଖିଥିଲି, ତାଙ୍କୁ କହିଥିଲି ମୋ ପୋଜ୍ରେ ବି ଫଟୋ ଉଠାଇ ଦେବା ପାଇଁ। ତ ସବୁ କଥାରେ ସେ ହଁ କରିକି ମୋର ବହୁତ ବଢ଼ିଆ ସେ ଫଟୋ ଉଠାଉଥିଲେ ଆଉ ଭଲ ଭଲ ପିକ୍ଚର ସବୁ କ୍ଲିକ୍ ବି କରିଥିଲେ। ଆଉ ମୁଁ ତ ଆଗକୁ ଭିଡ଼ିଓ ଫଟୋ ସବୁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଶାଢ଼ୀରେ ବହୁତ ସାରା ଫଟୋ ଉଠେଇଥିଲୁ। ଉଠେଇ ସାରିଲା ପରେ ମୋର ସିଙ୍ଗଲ୍ ଫଟୋ ବି ଉଠିଥିଲା। ତାପରେ ମୁଁ ଚେଞ୍ଜ କରିବା ଯାଇଥିଲି, ଯେହେତୁ ଆମର ଗୋଟେ, ଯଦି ଆପଣମାନଙ୍କର କିଛି ଫଙ୍କସନ୍ ଅଛି ତ ଫଟୋ ଭିଡ଼ିଓ ଏସବୁ ବନେଇବା ପାଇଁ ହେଲେ ତ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଥିବି, ଆପଣମାନେ କଣ୍ଟାକ୍ଟ କରିପାରିବେ। ବହୁତ ବଢ଼ିଆ ଫଟୋ ଭିଡ଼ିଓ ବି ବନାଉଛନ୍ତି। ମୁଁ ପୂର୍ବରୁ ୟାଙ୍କର କିଛି ଭିଡ଼ିଓ ବି ମୁଁ ଦେଖିଥିଲି। ତ ୟାଙ୍କର ୱେବସାଇଟ୍ ବି ଅଛି।
ତ ମୁଁ ଏବେ ଆଉ ଗୋଟେ ଶାଢ଼ୀ ପିନ୍ଧିଦେଲି, ପୁରା ରେଡ଼ି ହେଇଯାଇଛି। ଏବେ ଆମର ଗୋଟେ ଫ୍ୟାମିଲି ଫଟୋ ଉଠେଇବୁ, ଯେହେତୁ ଆମର ଗୋଟେ ଫ୍ୟାମିଲି ଫଟୋର ଗୋଟେ କରିବୁ, ଫଟୋ ଫ୍ରେମ୍ ବନେଇବୁ, ତ ସେଥିପାଇଁ ଆମେ ଫ୍ୟାମିଲି ଫଟୋ ଉଠେଇବୁ। ତାପରେ ମୋର କିଛିଟା ସିଙ୍ଗଲ୍ ଫଟୋ ଉଠିବ। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଲି, ପାଟଟା। ତ ମୁଁ ପୁରା ରେଡ଼ି ହେଇଯାଇଛି। କେମିତି ମୁଁ ତ କ'ଣ କେମିତି ଫଟୋ ଉଠେଇଛି କ'ଣ ଆପଣମାନେ ଦେଖିଲେ। ଆଉ ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଉ କ'ଣ କ'ଣ ଫଟୋ କେମିତି ଉଠଉଛି। ତ ଯେତେବେଳେ ମୋ ଫଟୋ ସବୁ ଆସିବ ନିଶ୍ଚୟ ମୁଁ ଅପଲୋଡ଼ କରିବି। ଏବେ ତ ଫଟୋ ସୁଟ୍, ତ ମୋର କିଛି ମିରରରେ ଫଟୋ ଉଠା ହେବ, ତ ମୁଁ ଏମିତି ଦେଖାଯାଉଛି, ଦେଖିପାରୁଥିବେ। ତ ଦେଖନ୍ତୁ ଫଟୋ।
ସ୍ମାଇଲ୍ ଦିଅନ୍ତୁ।
ଦେଖିକି ଆଉ ଦାନ୍ତ ଦେଖିକି।
ଗାମୁଛା ପିନ୍ଧାନ୍ତୁ।
କେମିତି କେମିତି
ରହିଲେ ରହିଲେ, ସେମିତି ରୁହନ୍ତୁ।
ଆମ
ସେଠି ଦେଖେଇଦିଅ ଟାଇଟ୍ ହବ।
ରହିଲେ ରହିଲେ, ଆଉ ରହିଲେ। Smile. Smile. କାଇଁ କହୁଛନ୍ତି କିଛି ସାମାନ ରଖିନି ଆଉ ମିଛ କହି ନେଉଛି ପଇସା।
ଟିକେ ଛାଡ଼ିଗଲେ ଆଉ ରହିଲେ, ସେମିତି ରୁହନ୍ତୁ। ହଁ, ଓକେ। ରାଇଟ୍ ସାଇଡ଼୍ ମୋଟ କରୁଛନ୍ତି। ବାସ୍, ରେଣ୍ଡ ଚିହ୍ନ।
ସ୍ମାଇଲ୍।
ଏବେ ଚାଲିଛି ଫଟୋ।
ଏଠି ରୁହନ୍ତୁ, ସେପଟେ ରୁହନ୍ତୁ, ମିରରକୁ ରୁହନ୍ତୁ।
ଏଠି ଆମ ସ୍ୱାମୀ। ତ ଘର ପୁରା ବଣ। ଗୁଡୁ ମୋବାଇଲ ଛାଡ଼ୁନାହାନ୍ତି।
କପଡ଼ଟା ଚେକ୍ କରନ୍ତୁ। ୟୁଜ୍ କରନ୍ତୁ। ବାବୁ, ଲାଇଟ୍ ଆଗକୁ ଦିଅ ପ୍ଲିଜ୍। ହଁ, ଯୋଉଟା ବି ୟୁଜ୍ କରନ୍ତୁ। ମିରରକୁ ଦେଖନ୍ତୁ।
ସ୍ମାଇଲ୍ କର। ମାଜା ଟିକେ ପିଅ କି? ଏବେ ଫଟୋ ଉଠା ଉଠି ସବୁ ସରିଲା, ମୁଁ ସବୁ ଅଳଙ୍କାର କାଢ଼ିଦେଲି। ଏବେ ମୁଁ ଫେସ୍କୁ କ୍ଲିନ୍ କରି, ଯେହେତୁ ଏତେ ପ୍ରକାର ଲଗେଇଛି ମୁହଁରେ, ମୁଁ ତେଲ ସାହାଯ୍ୟରେ ସବୁ। ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି ମୁହଁ ଧୋଇକି। ମୋ ପୁରା ରୁମ୍ ଦେଖନ୍ତୁ ବହୁତ କେମିତି ପଡ଼ିଛି। ସେଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ସବୁ ଲେହେଙ୍ଗା। ଲେହେଙ୍ଗାଟା ଏଇଠି କେଉଁଠି ଥିବ ମଣିଷ ଭଳିଆ। ଦେଖ, ଲେହେଙ୍ଗା ବସିଛି ଏଇଠି। ତ ସବୁ ଗନ୍ଧିଆ ହେଇ ପଡ଼ିଛି। ମୁଁ ଏବେ ଯାଇ ଖାଇକି ଆସିଲା ପରେ ଖରାବେଳେ ଆଉ ଶୋଇବା ରେଷ୍ଟ ନାହିଁ, ଏସବୁ ରଖିବାକୁ ପଡ଼ିବ। ତ ସେଥିପାଇଁ ଯିବୁ ଖାଇବା ପାଇଁ, ଭୋକ ଜୋରରେ ହେଲାଣି। ବହୁତ ବଢ଼ିଆ ଫଟୋ ଉଠେଇଲେ ଆଉ ବଢ଼ିଆ ବଢ଼ିଆ ପୋଜ୍ ଦେଇକି ଆମର ଫଟୋ ଉଠାଉଥିଲେ। ତାଙ୍କର ଆଡ୍ରେସ୍ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କର କିଛି ବାହାଘର, ବ୍ରତ ଆଉ କ'ଣ ସବୁ ଅକେଜନ୍ ଯଦି ଭିଡ଼ିଓ ସୁଟ୍ କରିବା ପାଇଁ, ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କର ନମ୍ବରଟା ଦେଇଦେବି ଆଉ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି ଆଉ ସବୁ ଫଟୋ ଭିଡ଼ିଓ ବନେଇ ପାରିବେ। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ଏବେ ଖିଆପିଆ ସରେ ଉପରୁ ପଳେଇ ଆସିଲୁ, ପୁରା ହାଲିଆ ହେଲାଣି। ଏସବୁ ଜିନିଷ ରଖି ସାରିଲା ପରେ ଟିକେ ଶୋଇବୁ। ତ ସ୍ୱାମୀ ତାଙ୍କର ସବୁ ପ୍ରାୟ ପ୍ୟାକ୍ କରିଦେଲେଣି। ତାଙ୍କେ ଗୋଟେ ଭିଡ଼ିଓରେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ ସ୍ୱାମୀ କୁଆଡ଼େ ଯାଉଛନ୍ତି, ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ। ଆଉ ଏସବୁ ମୁଁ ଫୋଲ୍ଡ କରି ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଷ୍ଟାଣ୍ଡ କ'ଣ କର, ଗୋଟେ ଷ୍ଟାଣ୍ଡ ରଖିଦେଇଛି, ଯେହେତୁ ଆମେ ଏଇଠି ସ୍ୱାମୀ ଷ୍ଟାଣ୍ଡରେ ରଖିଦେଇକି ମୋର କାମ ମୁଁ କରିବି। ଆଉ ଚାଲନ୍ତୁ, ମୁଁ ଆଗେ ସେଟ୍ କରିଦେଉଛି ତାପରେ।
ତ ଖିଆପିଆ ସରିଲା ପରେ ଅଧଘଣ୍ଟା ରେଷ୍ଟ କରିକି କାମରେ ଲାଗିଗଲୁ। ସବୁ ପୁରା ଘରେ ପୁରା ଏତେ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା। ସ୍ୱାମୀ ତାଙ୍କର ସେ ରଖୁଛନ୍ତି, ମୁଁ ମୋର ସବୁ ଶାଢ଼ୀ ଚୁଡ଼ି ସବୁ ରଖୁଛି। ଜୁଏଲାରୀ ରଖି ସାରିଲିଣି, ତାପରେ କସ୍ମେଟିକ୍ ଜିନିଷ ବି ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା। ତ ସବୁ ଶାଢ଼ୀକୁ ଆଗେ ମୁଁ ଫୋଲ୍ଡ କରିଦେଉଥିଲି। ଆଉ ଲେହେଙ୍ଗାଟା ଏତେ ଓଜନ ହେଉଛି ଯେ ତାକୁ ରଖି ହେଉନି। ତ ଏସବୁ ଶାଢ଼ୀ ସବୁ ଫୋଲ୍ଡ କଲା ପରେ ଦୁଇ ଜଣ ହିଁ ହେଇକି ସେଇଟା ଫୋଲ୍ଡ କରିବାକୁ ପଡ଼ିବ। ତ ସ୍ୱାମୀ ତାଙ୍କର ରଖି ସାରିଲା ପରେ ମୁଁ ମୋର ରଖିବି ଆଉ ମିଶିକି ସେ ଲେହେଙ୍ଗାଟା ରଖା ହେଇଯିବ। ତାପରେ କ'ଣ କ'ଣ କରୁଛି ଦେଖନ୍ତୁ ଭିଡ଼ିଓରେ। ଆଉ
ଏଇଟା କାଲିଠୁ ମୁଁ ଫ୍ରିଜରରେ ରଖେଇ ଦେଇଥିଲି, ଫ୍ରିଜରେ ଆଇସ୍ ଚେମ୍ବରରେ ଆଇସ୍ ହେବ ଯେ ଉପରଟା ସାଇଜ୍ରେ ହେଇନି, ତ ସେଥିପାଇଁ ଆଖି ତଳ ସବୁ ଟିକେ ଜଳୁଛି। ତ ଏଇଟା ବରଫ ହେଇନଥିଲା, ବରଫ ବଢ଼ିଆ ପଡ଼ିଲାଣି। ହାତରେ ଧରିପାରୁନି ସେଠି।
ଏବେ ତଳୁ ଆସିଲି, ସନ୍ଧ୍ୟା ଦେଇଦେଲେଣି ବୋଉ। ବଢ଼ିଆ ସେ ଆଉ ସନ୍ଧ୍ୟା ଦେଇ ସାରିଲି। ମୁଁ ଏବେ ଶୋଇକି ଉଠିଲି, ଫ୍ରେଶ୍ ହେଇକି ଟିକେ ତଳୁ ଆସିଲି।
କାମ ଟିକେ ଅଛି। ଆଉ ଆମ ଫ୍ରଣ୍ଟ ଘରେ ଗୋଟେ ଛୋଟ ପିଲାଟି ବ୍ରତ ହେଉଛି, ତାକୁ ଖାଇବା ପାଇଁ ଆମେ ଆଜି ଡାକିଛୁ। ତ ସେଥିପାଇଁ ରୋଷେଇ ହେବ, ତ ସେଥିପାଇଁ ଟିକେ ଜଲ୍ଦି ଆସିକି ରୋଷେଇବାସ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ତଳକୁ ଆସିକି ଏବେ ରୋଷେଇବାସ ଲାଗିବି। ତ ଚାଲନ୍ତୁ, କେମିତି କ'ଣ ଦେଖିବା ଆଉ କ'ଣ କରୁଛି ଆଉ।
ଏବେ ମୁଁ ଆଳୁ ତରକାରୀ ଆଉ ବୋଉ ଟମାଟୋ ଖଟା ବନେଇ ସାରିଲିଣି। ଆଉ ଏବେ ଆଉ ଟିକେ ସମୟ ପରେ ଚକୁଳି ହେବ। ସାଇ ଆସିଲେଣି ହେରି, ତା ସାଙ୍ଗରେ ହୁଡୁ। ଆଙ୍କେ ଦୁଇଟା ପୁରା ଗୋଟେ ଭଳିଆ ଜୁଡ଼ୁଆ ପିଲା ଭଳିଆ ଦେଖାଯାଉଛନ୍ତି। ଆଉ ସାଇ ବସିଛନ୍ତି। 8ଟା ହେଲେ ଖାଇବେ ଆଉ ଚକୁଳି କରି ତାଙ୍କୁ ପୁଣି ପତଳା ପତଳା ଚକୁଳି ଇଚ୍ଛା। ଆଉ ଚକୁଳି ଇଚ୍ଛା ପରା ହେ। ହଁ, ସାଇ ବ୍ରତ ହେବେ ତ ତୋରାଣୀ ପିଇବା ପାଇଁ ଆସିଛନ୍ତି। ବ୍ରତ ଘରେ ଥାଉଛି କି ଏମିତି ଯେମିତି ବାହାଘର ପୂର୍ବରୁ କନ୍ୟା ଖିଆ ହେଉଛି ତୋରାଣୀ ପିଇବା, ସେମିତି ବ୍ରତ ହେଲେ ସବୁ ଛୋଟ ଛୋଟ ପିଲାମାନଙ୍କୁ ଯିଏ ବ୍ରତ ହେବ ତାଙ୍କୁ ଡାକିକି ତୋରାଣୀ ପିଆଉଛନ୍ତି। ସେଥିପାଇଁ ଆମ ଘରକୁ ବି ଡକା ହେଇଛି ସାଇକୁ। ଆଉ ତ ଚାଲନ୍ତୁ, ସାଇ ହଁ ଅଳତା ବି ଲଗା ହବ। କାଲି କାହା ଘରୁ ଯାଇଥିଲେ ଯେ ସେ ଅଳତା ଲଗେଇ ଆସିଛନ୍ତି। ଆଉ ହଁ, ଛାଡ଼ିଗଲାଣି। ମୁଁ ବି ଅଳତା ଲଗେଇଦେବି। ଆଉ ଦେଖନ୍ତୁ କ'ଣ କେମିତି ଅଛି।
ତ ମୁଁ ରୋଷେଇ କଲା ଭିତରେ ହୁଡୁ, ତିତଲି, ଶ୍ଲୋକ, ଶିବା, ସେଠି ସାଇ ବି ଅଛନ୍ତି, ସେମାନେ ସମସ୍ତେ ଟିକେ ଖେଳୁଥିଲେ। ତା ଭିତରେ ମୁଁ ସେମାନଙ୍କର ଭିଡ଼ିଓ କରିଦେଉଥିଲି। ଆଉ ତା ଭିତରେ ତାଙ୍କେ ଝଗଡ଼ା ବି ଲାଗିଯାଉଛନ୍ତି, ପାଣି ବୋଟଲ ଗୋଟେ ଧରିକି ସେମାନେ ଖେଳୁଥିଲେ। ଆଉ ମୁଁ ସେଥିପାଇଁ ଟିକେ କ୍ୟାପଚର୍ କରିଦେଇଥିଲି ଭିଡ଼ିଓଟା। ଆଉ
आवाज नहीं, आवाज कम करो, आवाज ज्यादा करो।
ପଚାର, ମୋ ନାଁ ପଚାର, ମୋ ନାଁ ପଚାର। ସ୍ଲୋ।
लोकी।
ଇଏ ବସ ହେ।
नाम क्या है इसका? माई का नाम क्या है? माई का नाम?
ତ ପିଲାମାନେ ସେଇଠି ଖେଳୁଥିଲେ, ତା ଭିତରେ ମୁଁ ଆସିଗଲି ଚକୁଳି ବନାଇବା ପାଇଁ। ଏବେ ହେଇଗଲାଣି 8ଟା। ବୋଉ ଏଠି ତରକାରୀ ଖଟା ବାଢ଼ି ଦେଉଛନ୍ତି। ମୁଁ ଚକୁଳି କରିକି ବନେଇଲା ଭିତରେ ଆଉ ତାଙ୍କୁ ଏବେ ଖାଇବାକୁ ଦିଆହେବ। ତ ଏଠି ମୁଁ ବାଢ଼ି ସାରିଲା ପରେ ବୋଉ କହିଲେ, ତୁ ହିଁ ନେଇକି ତାକୁ ଖାଇବାକୁ ଦେ। ତ ମୁଁ ଏଠି ବାଢ଼ିକି ତାଙ୍କୁ ନେଇ ଦେଇଥିଲି ଖାଇବାକୁ ଦେବା ପାଇଁ।
ସାଇ ଆମର ଅତିଥି ଭବଦେବ। ଖା ସାଇ ଖା। ସେ ନ ନେଇ।
ସାଇଙ୍କୁ ଖାଇବାକୁ ଦେଲା ଭିତରେ ଶ୍ରଦ୍ଧା ବି ଆସିଥିଲେ, ଯିଏକି ତାଙ୍କ ଭଉଣୀ। ତାପରେ ଖାଇଲା ପରେ ଯେମିତି ସେମ୍ ବାହାଘର ପୂର୍ବରୁ ଝିଅମାନଙ୍କୁ ଯେମିତି ଟ୍ରିଟ୍ କରାଯାଏ, ଏମିତି ବ୍ରତ ପୂର୍ବରୁ ପୁଅମାନଙ୍କୁ ସେମିତି ଟ୍ରିଟ୍ କରାହେଉଥିଲା ଆମ ଘରେ। ଖାଇବାକୁ ଦିଆହେଲା, ତାକୁ ଅଳତା ଲଗା ହେଲା। ଆଉ ବ୍ରାହ୍ମଣ ଘରେ ବ୍ରତ ମାନେ ଅଧା ବାହାଘର ପରି, ଏଇଠି ସବୁ ରିଚୁଆଲ୍ସ ସବୁ ଥାଏ, ତାଙ୍କର ସବୁ ହେବ। ତ ସେଥିପାଇଁ ତାଙ୍କୁ ଅଳତା ବି ଏଠି ଲଗା ହେଇଥିଲା। ତ ଏଇଠି ମୁଁ ଅଳତା ଲଗେଇଲା ପରେ ବୋଉ ଏଠି ଗାମୁଛା ତାଙ୍କ କାନ୍ଧରେ ପକେଇଦେଲେ ଆଉ ତାଙ୍କ ପାଇଁ କିଛି ଛଞ୍ଚା ବି ଯୋଗାଡ଼ି ଥିଲେ, ତାଙ୍କୁ ଦେଲେ। ଆଉ ତା ସହିତ କିଛି ଦକ୍ଷିଣା ବି ଦେଇକି ତାଙ୍କ ଘରକୁ ନେଇକି ଛାଡ଼ିକି ଆସିଥିଲେ। ଆଉ ତାଙ୍କ ଘରଟା ଆମ ଘରେ ଆଗରେ ହିଁ। ତାପରେ ଆମେ ସବୁ ଡିନର୍ କମ୍ପ୍ଲିଟ୍ କଲା ପରେ ଆଜି ଡିନରରେ ମୁଁ ଆଉ ସ୍ୱାମୀ ଖାଇଥିଲୁ ଗୁରୁବାର ଚାଉଳର ପିଠା। ତ ଆଜିର ବ୍ଲଗ୍ଟା ଏପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।